ପରିସ୍ଥିତି ବହୁତ ଖରାପ ଥିଲା। ତାଲିବାନ ମାନଙ୍କ ବର୍ବରତା, ଅତ୍ୟାଚାର ବହୁତ ଅସହ୍ୟ ହେଉଥିଲା। ଆମମାନଙ୍କ ପ୍ରତି ଯେତେକ ନଥିଲା, ତାଙ୍କ ନିଜ ଦେଶର ନାଗରିକମାନଙ୍କ ପ୍ରତି ବହୁତ ଅତ୍ୟାଚାର ଥିଲା। ଆଉ ଆର୍ମି ବେସ୍ ଭିତରେ ବହୁତ ଆଟାକ୍ ମଧ୍ୟ କରୁଥିଲେ। ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଇଛି, ବହୁତ ଲୋକଙ୍କର କ୍ଷତି ମଧ୍ୟ ହେଇଛି। ମୁଁ ଥିଲି କାବୁଲରୁ 30 କିଲୋମିଟର ଦୂରରେ ବାଗ୍ରାମରେ, ବାଗ୍ରାମ ଏୟାରଫିଲ୍ଡରେ ଥିଲି, ଆର୍ମି ବେସ୍ରେ ଥିଲି। ବର୍ତ୍ତମାନ ପରିସ୍ଥିତି ବହୁତ ଜଘନ୍ୟ, ବହୁତ କଦର୍ଯ୍ୟ। ଯେଉଁମାନେ ସେମାନେ ଓପନଲି ଯେଉଁ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେଠାକାର ନିରୀହ ଲୋକମାନଙ୍କୁ, ସେଠାକାର ନାରୀମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ବହୁତ କଷ୍ଟ ଲାଗୁଛି ଦେଖିକି, ଶୁଣିକି। କେନ୍ଦ୍ର ସରକାର ବହୁତ ସାହାଯ୍ୟ କରିଛନ୍ତି। ଆମର ଯେଉଁ କୋଭିଡ ଟାଇମରେ ଯେଉଁ ଆମର ରିପୋର୍ଟ ଯାଇଥିଲା, ଯେଉଁ ଦିଲ୍ଲୀ ସରକାର ଯେଉଁ ଭଳିଆ ରିପୋର୍ଟ ଆମକୁ ପଠେଇଥିଲା, ଯେମିତି ସାହାଯ୍ୟ କରିଥିଲେ, ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଆଉ ଆମେରିକା ଆର୍ମି ମଧ୍ୟ ଆମକୁ ପଠେଇବାରେ ବି ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମେ ଆସିପାରିଛୁ। ଦେଖିଛୁ ଲୋକଙ୍କ ସହିତ ଯେଉଁ ଭଳିଆ ଅତ୍ୟାଚାର, ଆମର ଯେଉଁ ଆତଙ୍କ କରିବା, ଯେଉଁ ଆମର ରକେଟ ଆଟାକ୍ କରିବା ଲୋକଙ୍କୁ ଆମେ ଦେଖିଛୁ। ସେ ଭୟଙ୍କର ଦୃଶ୍ୟ ଆମେ ଦେଖିକି ଏବେ ବି ଆମ ଛାତି ଥରି ଉଠୁଛି।